ନମସ୍କାର ଦର୍ଶକ ବନ୍ଧୁ, ସହିଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲିଠାରେ ଶୁଭ ଉଦ୍ଘାଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କୁନ୍ଦୁଲି ଗ୍ରାମ ସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସହିଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି ଶୁଭ ଉଦ୍ଘାଟନ ହୋଇଯାଇଛି। ସହିଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ଫିୟନ ଟ୍ରଫି କୁନ୍ଦୁଲି ପରିଚାଳନା କମିଟି ଦ୍ୱାରା କ୍ରିକେଟ ଚାମ୍ପିୟନ ଟ୍ରଫି ପରିଚାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଏସ୍ଏପି ତୃତୀୟ ବାଟାଲିୟନ କୋରାପୁଟର ସଭାପତି ଜୟରାମ ପୂଜାରୀ ଯୋଗଦାନ ଦେଇ ସହିଦ ଶଶୀଭୂଷଣ ରାଉତଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ରିବନ କାଟି କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସେମିଳିଗୁଡ଼ା ଲିଲି ଅଣ୍ଟାବିରିଆ ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସେମିଳିଗୁଡ଼ା ଶିବା ବାଙ୍ଗାରୀ, ସେମିଳିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି, ପଟାଙ୍ଗୀ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା, ସିମିଳିଗୁଡ଼ା ବିଜେଡି ବ୍ଲକ ସଭାପତି ରାମ ସରପଞ୍ଚ ଗ୍ରାମ ପଞ୍ଚାୟତ କୁନ୍ଦୁଲି ରୀତା ନାୟକ, ସମିତି ସଭ୍ୟ ଗ୍ରାମ ପଞ୍ଚାୟତ କୁନ୍ଦୁଲି ରିତୁ ନାୟକ ଅଣ୍ଟାବିରିଆ ଯୋଗଦାନ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ କୁନ୍ଦୁଲି ଏବଂ ପଟାଙ୍ଗୀ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।